ପ୍ରୟାସ ମହାପାତ୍ର।
ଯଦି କେବେ ବି ପାଅ ଚିଠି ବହି ଭିତରେ।
ମନେ ପଡ଼ିବ। ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡ ଦେଖିକି ଆପଣମାନେ ଜାଣିସାରିଥିବେ କି ମୁଁ ବର୍ତ୍ତମାନ କେଉଁଠି ଅଛି। ହଁ ସାଙ୍ଗମାନେ, ବର୍ତ୍ତମାନ ଅଛି ମୁଁ ବାରିପଦାରେ। ଜାଗାକୁ ଯିବୁ ଛଉ ପଡ଼ିଆ। ଛଉ ପଡ଼ିଆରେ ଗୋଟେ ପ୍ରୋଗ୍ରାମ୍ ହେଉଛି। ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ କେଉଁ ପ୍ରୋଗ୍ରାମ୍ ପାଇଁ ଆସିଛେ। ହଁ ସାଙ୍ଗମାନେ, ଇନଭାଇଟ୍ ଆସିଛି ବାରିପଦାର ଶକ୍ତି ମେଳା ତରଫରୁ ମୋତେ। ଆଉ ବର୍ତ୍ତମାନ ମୁଁ ଯାଉଛି ଆଉ ଆମର ଆଉ କିଛି କ୍ରିଏଟର୍ ଭାଇମାନେ ବି ଆସୁଛନ୍ତି ସେଇଠିକି, ସମସ୍ତଙ୍କ ସହିତ ମିଟ୍ ହେବ।
ସବୁଠି ରହିଛି ତା ଐତିହ୍ୟ ପରମ୍ପରାର ସ୍ୱାକ୍ଷର। ମୟୂରଭଞ୍ଜ ମୋ ସ୍ୱପ୍ନର ସହର। ଏଠି ମଣିଷମାନଙ୍କର ସ୍ୱପ୍ନ ସବୁ ତିଆରି ହୁଏ ଟସର ସୂତାରେ।
ଚାଲନ୍ତୁ, ତାଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରିବା। ପ୍ରତ୍ୟେକ ସୋସିଆଲ ମିଡିଆ ବ୍ଲଗର୍ସ ମାନଙ୍କୁ ସ୍ୱାଗତ କରିବି ଶ୍ରୀ ତାପସ ପାଢ଼ୀ ମହୋଦୟ, ପ୍ରୟାସ ମହାପାତ୍ର।
ଏତେ ଦିନ ଗଲା ପରେ ଏ ଦିନ ଆସିଛି।
ମୋ ଭାଗ୍ୟଟା ତୁମ ପାଇଁ ଖୁସିରେ ନାଚୁଛି।
ଏତେ ଦିନ ଗଲା ପରେ ଏ ଦିନ ଆସିଛି।
ମୋ ଭାଗ୍ୟଟା ତୁମ ପାଇଁ ଖୁସିରେ ନାଚୁଛି, ଖୁସିରେ ନାଚୁଛି।
ହଁ, ତମ ମୁହଁ ଦେଖୁ ଦେଖୁ ସମୟ ସରିଯାଏ।
ଯଦି କେହି କୌଣସି ଆପଣମାନେ ଦର୍ଶକ ଆସିଛନ୍ତି ଯେଉଁମାନେ ପାଇବେ କୁମକୁମକୁ, ଦୟାପୂର୍ବକ ଆପଣ ଷ୍ଟେଜ୍ ନିକଟକୁ ତାଙ୍କୁ ନେଇ ଆସିବେ।
ତୁମ ସାଥେ ଗପ ଗପ ହୃଦୟ ବୁଝିଯାଏ। ଯେତେ କଥା ଗପିଲେ ବି ଆହୁରି ବାକି ରହେ।
ତ ଯାଉ, ବର୍ତ୍ତମାନ ଆମ ସହିତ ଅଛନ୍ତି। ବହୁତ ଦିନ ପରେ ଦେଖା ହେଲା, ପାଖାପାଖି 3 ବର୍ଷ ଖଣ୍ଡେ ପରେ ଦେଖା ହେଲା। ପୁରୀରେ ଦେଖା ହେଇଥିଲା ଫାଷ୍ଟ।
ବହୁତ ମିସ୍ କରିଥିଲି।
ଭାଇ ଏବେ ଫେମସ୍ ଲୋକ ଭାଇ, ଷ୍ଟାର ଲୋକ ଭାଇ, ବଡ଼ ଲୋକ ଭାଇ। ନା, ମୋ ଭାଇଟା ଏମିତି ଆଗକୁ ବଡ଼।
ପାଇଁ ସବୁବେଳେ ସବୁ ପ୍ରଥମ ନିବେଦନ ଆଉ ଯାହାକୁ ପରିବେଷଣ କରିବା ପାଇଁ।
ଖୁସି ଲାଗୁଛି, ସନ୍ତୋଷ ଭାଇ ଆସୁଛନ୍ତି ଆମ ଏରିଆକୁ। ମୁଢ଼ି ମାଂସ ଖାଇକି ଯିବ।
ମୋର ସବୁ ଅଙ୍ଗ ଭୁଲେଇ ଗଲା ଗଲା ରେ ଗଲା, ସବୁ ଅଙ୍ଗ ଭୁଲେଇ ଗଲା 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 ଗଲା।
ବୁଲାବୁଲି ହେଇଗଲା, ଏବେ ଘରକୁ ପଳେଇବ। Congratulation. Thank you, same to you, same to you.
गिरीश का गाना है।
ଯଦି କେବେ ବି ପାଅ ମୋ ଚିଠି ବହି ଭିତରେ, ନ ପଢି ଆଉ ଥରେ ଲୁଚେଇ ଦବ। ଆରେ ନହେଲେ ନହେଲେ ମୋ କଥା
ମନେ ପଡ଼ିବ,
ମନେ ପଡ଼ିବ, ମନେ ପଡ଼ିବ। ଯଦି ନିଦ ନିହାତି ଲାଗେ ଅଧରାତିରେ, ଯଦି ନିଦ ନିହାତି ଲାଗେ ଅଧରାତିରେ, ତକିଆ ମୁଣ୍ଡ ତଳୁ
କାଢିଦବ। ଆରେ ନହେଲେ ନହେଲେ ମୋ କଥା
ମନେ ପଡ଼ିବ,
ମନେ ପଡ଼ିବ
ଯଦି ନିଦ ନିହାତି ଲାଗେ
ଅଧରାତିରେ।
ଧୀରେ ଧୀରେ ସଞ୍ଜ ଢଳୁଥିବ, ଧୀରେ ଧୀରେ ଜହ୍ନ ଉଠୁଥିବ, ମିଠା ସପନର ମଝେ ମଝେ ଚାଲି ଆସ ଭାରି ଭଲ ହବ। ଯଦି ନିଦ ନିହାତି ଲାଗେ ଅଧରାତିରେ, ଯଦି ନିଦ ନିହାତି ଲାଗେ ଅଧରାତିରେ, ତକିଆ ମୁଣ୍ଡ ତଳୁ କାଢିଦବ।
ନହେଲେ ନହେଲେ ମୋ କଥା
ମନେ ପଡ଼ିବ,
ମନେ ପଡ଼ିବ,
ନହେଲେ ନହେଲେ ମୋ କଥା
ମନେ ପଡ଼ିବ, ମନେ ପଡ଼ିବ। ହଁ ହଁ, ମନେ ପଡ଼ିବ।
ବହୁତ ଭଲ ପାଇବା ଦେଇଥିଲେ, ବହୁତ ଖୁସି ଲାଗିଲା।
ତ ସାଙ୍ଗମାନେ, ଫାଇନାଲି ଆମର ଭାଇ ସହିତ ଦେଖା ହେଇଯାଇଛି ବହୁତ ଦିନ ପରେ, ଯାହା ହଉ ଖୁସି ଲାଗିଲା। ଆଉ ଏବେ ପ୍ରୋଗ୍ରାମ ସାରିକି ଭାଇ ଆମର ପଳେଇବେ ଏବେ, ପୁଣି କେବେ ଦେଖା ହବ ଭାଇ? ପୁରୀରେ ମିଟ୍, ପୁରୀରେ ମିଟ୍। ଆଉ କଣ ଖବର? ଭଲ। ଘର ଆଡେ କେବେ ପ୍ରୋଗ୍ରାମ ହବ?
ଘର ଆଡ଼େ ଆଜି ତ ଆସିଥିଲୁ, ଆଜି ତ ପଳଉଛି, କାରଣ କାଲି ବି।
ଆର୍ ଆର୍ କୁ ମିସ୍ କରୁଛୁ, ମିସ୍ you ଆର୍ ଆର୍। ଆରେ ଆସିଥିଲେ ମଝିରେ ବୁଲାବୁଲି କରିକି ଗଲେ। ନା ନା ନା, ବୁଲାବୁଲି
ମତେ ଡାକୁନ, ତମେ ଆସ ବୁଲାବୁଲି।
ଆଉ ତମେ କେବେ ଯିବ ବୁଲତେ, ମୁଁ ଦେଖିବିନି କି? ଅପେକ୍ଷାରେ ଅଛି ବା। ମୁଁ ପୁରୀ ଯାଇକି ବୁଲିକି ଆସୁଛି, ଦେଖା କରିକି ଆସୁଛି, କିନ୍ତୁ ସିଏ ଆସିଲା ବେଳକୁ ଜଣଉନାହାନ୍ତି।
ମୁଁ ଏଇନା ଆସିନା ନାଇଁ, ଆସିବା ସମୟ।
ନା ନା, ଭାଇ କହିଥିଲା ସେତିକି ବଡ କଥା। ଆଉ ଭାଇ, ମୁଁ ଚାହେଁ ମୋ ଭାଇ ଆହୁରି ଆଗକୁ ଯାଉ, ଆହୁରି ଆଗକୁ ବଢ, ନାମ କର, ଆମେ ଆହୁରି ଖୁସି ହବୁ।
ସେମିତି ଭଲ ପାଇବା ଦିଅନ୍ତୁ, ଜଗନ୍ନାଥଙ୍କ ଆଶୀର୍ବାଦ ଏମିତି ମୋ ଉପରେ ରହୁ।
ନିହାତି ଅଛି ଜଗନ୍ନାଥଙ୍କ ଆଶୀର୍ବାଦ ତମ ଉପରେ, ସେଇ ଲାଗି ତ ଏତିକି ଉପରେ। Love you.
ହଁ ଭାଇ।
ଟାଟା।
ଜୟ ଜଗନ୍ନାଥ ସମସ୍ତଙ୍କୁ।
ଜୟ ଜଗନ୍ନାଥ। ତ ଫାଇନାଲି ସାଙ୍ଗମାନେ, ନାଚାନୁଚି ସବୁ କମ୍ପ୍ଲିଟ୍ କରିକି, ପ୍ରୋଗ୍ରାମ୍ କମ୍ପ୍ଲିଟ୍ କରିକି ଏବେ ଆମେ ଘରକୁ ରିଟର୍ନ କରୁଛୁ। ଆଉ ବର୍ତ୍ତମାନ ଟାଇମ୍ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, 12:44 ଟାଇମ୍। ଆଉ ଏଇ ଟାଇମ୍ରେ ଏବେ ଆମେ ଘରକୁ ରିଟର୍ନ କରୁଛୁ। ଏବେ ଆମେ ଅଛୁ ଖୁଣ୍ଟାରେ, ବର୍ତ୍ତମାନ ପୁରା ଆମ ଖୁଣ୍ଟା ଛକ ଉପରେ ଆମେ ଏବେ ଅଛୁ। ଆଉ ମୋ ସହିତ ଅଛନ୍ତି ତପୁ ଭାଇ। ଶୀତ କେମିତିଆ ତପୁ ଭାଇ?
ଶୀତ ତ ବହୁତ ଜୋର ଲାଗୁଛି।
ଶୀତ ସାଙ୍ଗମାନେ ଛାଡ଼ିନି ଆମ ଆଡ଼େ, ବହୁତ ଜୋରରେ ଏବେ ବି ଶୀତ ଲାଗୁଛି। ଗୋଟେ ଗୋଟେ ଗାଡ଼ି ଯାଉଛି। ଆମେ ଏବେ ଘରକୁ ରିଟର୍ନ କରୁଛୁ, ପହଞ୍ଚିବା ପାଖାପାଖି 1:15 ଖଣ୍ଡେ ବେଳେ, ନାଇଁ?
ନା, 12:45 ହେଲା ମାନେ 1:30।
1:30 ହେଇଯିବ ନା ଖୁଣ୍ଟାରୁ ପୁଣି ଯିବା ପାଇଁ। ତ ଠିକ୍ ଅଛି, ଏବେ ଆମେ ଆସି ପହଞ୍ଚିଗଲୁ ଉଦଳାରେ, ଆମ ପ୍ରିୟ ଉଦଳା ବର୍ତ୍ତମାନ ଆମେ କ୍ରସ୍ କରୁଛୁ ବର୍ତ୍ତମାନ। ଆଉ ଆମ ଉଦଳାର ଅବସ୍ଥା ପୁରା ସାଂଘାତିକ ସାଙ୍ଗମାନେ ବର୍ତ୍ତମାନ, କାହିଁକିନା ଦେଖନ୍ତୁ ପୁରା ଉଦଳାକୁ ଭାଙ୍ଗି ଦିଆହେଇଛି, ଚୁରମାର କରିଦିଆହେଇଛି। କେମିତିକା ରାସ୍ତା କାମ ହେବ ବୋଲି ଉଦଳା ପୁରା ମାନେ ଦୋକାନ ବଜାର ପୁରା ଭାଙ୍ଗି ଦିଆଗଲାଣି। ଆଉ କେମିତିକା ବର୍ତ୍ତମାନ ଅବସ୍ଥା ଆପଣମାନଙ୍କ ସହିତ ଭିଡ଼ିଓରେ ଦେଖନ୍ତୁ ସେୟାର କରୁଛି। ଦୁଇ ପାର୍ଶ୍ୱରେ କେମିତିକା ପୁରା ଓସାରିଆ ରାସ୍ତା ହେଇଯିବ ପରେ। ତ ଚାଲନ୍ତୁ, ଉଦଳାରେ ବର୍ତ୍ତମାନ ତୁଳସୀ ଗଣନାଟ୍ୟ ପଡ଼ିଛି, ଆମେ ଚାଲନ୍ତୁ ସେପଟେ ଟିକେ ବୁଲି ଆସିବା, ତାପରେ ଆମେ ରିଟର୍ନ କରିବା ଘରକୁ। ତ ଫାଇନାଲି ଆମେ ଯାତ୍ରାରେ ଆସିକି ପହଞ୍ଚିଗଲେ ସାଙ୍ଗମାନେ। ଏଇଟା ହେଉଛି ତୁଳସୀ ଗଣନାଟ୍ୟର ଗେଟ୍, ଦେଖିପାରୁଥିବେ ବର୍ତ୍ତମାନ ଯାତ୍ରା ହେଉଛି ଭିତରେ। ତ ଉଦଳା ମେଳାରେ ବର୍ତ୍ତମାନ ଆମର ଯାତ୍ରା ପଡ଼ିଛି ତୁଳସୀ ଗଣନାଟ୍ୟ, ବୁଲାବୁଲି କମ୍ପ୍ଲିଟ୍ ହେଇଗଲା। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଏବେ ଆମେ ବାହାରିବା। ଆଉ ଆମ ଗାଡ଼ି ବି ସେପଟେ ରେଡ଼ି ହେଇସାରିଲାଣି ଯିବା ବୋଲି, କାହିଁକିନା ଟାଇମ୍ ବି ବହୁତ ଲେଟ୍ ହେଲାଣି। ଭାଇ ଯିବା ତ? ଭାଇ ଚାଲ।
ପଳେଇବା ଚାଲ।